ମନେ ଯେତେ ଦୁଃଖ ଥିଲେ ସଦା ହରସ, ସିଏ ଆଉ କିଏ ନୁହେଁ, ଆପଣଙ୍କର ଭାଇ ଶିବପ୍ରକାଶ। ତେବେ ସମସ୍ତଙ୍କୁ ସୁସ୍ୱାଗତ ନୂଆ ଏକ କବିତାରେ। ତେଣୁ ଆଜିର କବିତାଟି ଆରମ୍ଭ କରିବା ପୂର୍ବରୁ ସେ କବିତାର ନାଁଟି ନିଶ୍ଚିତ ଭାବରେ ଶୁଣିଲେ ଆପଣ ସମସ୍ତେ ଚକିତ ହେଇଯିବେ। ତେଣୁ କବିତାର ଶୀର୍ଷକ ବା କବିତାର ନାଁ ହେଲା କେଉଁ ଜିଲ୍ଲା ଝିଅ କେମିତି, କେଉଁ ଜିଲ୍ଲା ଝିଅ କେମିତି। ତେବେ ସମୟକୁ ଆମେ ଡେରି ନକରି କବିତାଟିକି ଆରମ୍ଭ କରିବା। ତେବେ କେଉଁ ଜିଲ୍ଲା ଝିଅ କେମିତି କିପରି ତା ଭାଗ୍ୟ ଗଢ଼ିଛି ସିଏ, କେଉଁ ଜିଲ୍ଲା ଝିଅ କେମିତି କିଭଳି ତା ଭାଗ୍ୟ ଗଢ଼ିଛି ସିଏ। ଝିଅ ତ ଝିଆରୀ ଭାଣିଜୀ ଭଗିନୀ, ଝିଅ ତ ଝିଆରୀ ଭାଣିଜୀ ଭଗିନୀ, କାଲି ନିଜର ଝିଅ ତ ସିଏ। ସମୟ ଚକତ ଗଡ଼ି ଚାଲିଅଛି, ସମୟ ଚକତ ଗଡ଼ି ଚାଲିଅଛି, କର୍ମ ଗଢ଼େ ନିଜ ଭାଗ୍ୟ। ଝିଅର ଭାଗ୍ୟକୁ ଆମେ ତ ଗଢ଼ିବା, ଝିଅର ଭାଗ୍ୟକୁ ଆମେ ତ ଗଢ଼ିବା, ଯେବେ ହୁଏ ସିଏ ଯୋଗ୍ୟ, ଯେବେ ହୁଏ ସିଏ ଯୋଗ୍ୟ। ସେଇ ଝିଅ ଆଜି ଆମର ମା, ସେଇ ଝିଅ ଆଜି ଆମର ମା, ସେ ଆଉ କାହା ଭଉଣୀ। ସେ ଦିନେ ଆମକୁ ଗର୍ଭେ ଧରିଥିଲା, ସେ ଦିନେ ଆମକୁ ଗର୍ଭେ ଧରିଥିଲା, ଆଜି ଆମେ ତା ଋଣୀ, ଆଜି ଆମେ ତାହା ଋଣୀ। ସୃଷ୍ଟିରେ କେବଳ ପରିଚୟ ଲାଗି, ସୃଷ୍ଟିରେ କେବଳ ପରିଚୟ ଲାଗି ଝିଅର ଅନେକ ରୂପ। ରୂପ ରୂପୟାକୁ ଦୁନିଆ ଚିହ୍ନିଲା, ରୂପ ରୂପୟାକୁ ଦୁନିଆ ଚିହ୍ନିଲା, ଆଉ ସବୁ ହେଲା ତୁଚ୍ଛ। କେଉଁ ଜିଲ୍ଲା ଝିଅ କେମିତି ହେଉନା, କେଉଁ ଜିଲ୍ଲା ଝିଅ କେମିତି ହେଉନା, ରଖିଅଛି କେତେ ନା। ଭାରତ ମାତା କି ଜୟ ଧ୍ୱନି କହି, ଭାରତ ମାତା କି ଜୟ ଧ୍ୱନି କହି, ତା ଗୁଣ ସଦା ଗାଉଥା, ତା ଗୁଣ ସଦା ଗାଉଥା। ଭୁଲ ଥିଲେ ମତେ କ୍ଷମା ତ କରିବେ, ଭୁଲ ଥିଲେ ମତେ କ୍ଷମା ତ କରିବେ, ମୁଁ ଅଟେ ଜଣେ ଭାବୁକ। ଭାବରେ ଭାବରେ କ'ଣ ଲେଖିଦିଏ, ଭାବରେ ଭାବରେ କ'ଣ ଲେଖିଦିଏ, ଓଡ଼ିଶାକୁ ଦଣ୍ଡବତ, ଓଡ଼ିଶାକୁ ଦଣ୍ଡବତ। ତେବେ ଆଜିର ଏ କବିତାଟି ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଛି, ତେବେ ଭାଇର ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିବେ। ତେଣୁ ସବସ୍କ୍ରାଇବ୍ କଲାବେଳେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖନ୍ତୁ, ଯେଉଁଭଳି ରୋଟେସନ୍ ଚାଲିଛି ସେଇ ଢଙ୍ଗରେ ହିଁ ସବସ୍କ୍ରାଇବ୍ କରିବେ। ଯଦି ମୋତେ ଭଲ ପାଉଥିବେ, ନିଶ୍ଚିତ ଭାବରେ ମୋର ଭିଡ଼ିଓଟି ଆପଣ ପ୍ରଥମେ ଦେଖିବେ, ଏଇଭଳି ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି। ତେବେ ଆଜିର କବିତାଟି ଆମେ ଏଇଠି ରଖିବା। ମୁଁ ରହିଲି ଆପଣଙ୍କ ଭାଇ ଶିବପ୍ରକାଶ। ଓମ୍ ଶାନ୍ତି।